ଉଦଳା ସ୍ଥିତ ସିପ୍ରନ୍ ଇନ୍ ଠାରେ ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ବାର୍ଷିକ ଉତ୍ସବ ଅବସରରେ ବୈଠକ ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଉଦଳା ସ୍ଥିତ ସିପ୍ରନ୍ ଇନ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘର ସଭାପତି ଅରୁଣ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗୋପାଳକୃଷ୍ଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ରାଜ୍ୟ ସଭାପତି ମନୋଜ ଦାସ, ରାଜ୍ୟ ଉପସଭାପତି ସୌରଭ ପଟ୍ଟନାୟକ ଏବଂ ବିନାୟକ ମିଶ୍ର, ପୂର୍ବତନ କାଉନସିଲ ପ୍ରଭାତୀ ପରିଡ଼ା, ରଞ୍ଜିତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମହାପାତ୍ର ସାମ୍ବାଦିକତା ଏକ ସାଧନା ସଦୃଶ୍ୟ ଏବଂ ସମ୍ବାଦ ପ୍ରସାରଣରେ ନିଷ୍ଠାର ଆବଶ୍ୟକତା ରହିଛି। ସାମ୍ବାଦିକମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ସୁସ୍ଥ ଓ ସମୃଦ୍ଧ ସମାଜ ଗଠନରେ ସାମ୍ବାଦିକମାନଙ୍କ ଭୂମିକା ଅବର୍ଣ୍ଣନୀୟ। ତେଣୁ ଏଥି ନିମନ୍ତେ ଯତ୍ନବାନ ହେବା ଆବଶ୍ୟକତା ବୋଲି କହିଥିଲେ। ସେହିପରି କଳିଙ୍ଗ ପେସାଦାର ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦାସ ଅଞ୍ଚଳର ବିକାଶରେ ଲୋକ ପ୍ରତିନିଧିମାନଙ୍କ ପରି ସାମ୍ବାଦିକମାନଙ୍କର ମଧ୍ୟ ଭୂମିକା ମଧ୍ୟ ସମାନ ରହିଛି, ମାତ୍ର ସେମାନେ ଆଜି ଅବହେଳିତ। ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରି ଆସୁଥିଲେ ମଧ୍ୟ ସରକାରଙ୍କ ସମ୍ପୃକ୍ତ ଜାତି ପ୍ରଥା, ବୈମାତୃକ ମନୋଭାବକୁ ତୀବ୍ର ନିନ୍ଦା କରାଯାଇଥିଲା। ଏହି ଅବସରରେ ସମ୍ବାଦ ପରିବେଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକମାନଙ୍କୁ ଅତିଥିଗଣ ପୁରସ୍କାର କରିଥିଲେ। ପ୍ରାରମ୍ଭରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଅଭିନେତା ତଥା ମୟୁରଭଞ୍ଜ ଜିଲ୍ଲାର ସନ୍ତାନ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ବୁଧବାର ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିବା ନେଇ ସୂଚନା ମିଳିଛି।